ଆରେ ଯେମିତି କାଲି ରେଜଲ୍ଟ ବାହାରିଗଲା, କହୁଛି ମୋଦି, ଟ୍ରମ୍ପ, ମୁଁ ତମ ପାଇଁ ଯାଇଥିଲି। ଟ୍ରମ୍ପ କହିଲେ ତୁମେ ପରା ଆସିଥିଲ ତା ପାଇଁ। ଯୋଉ ଟ୍ରମ୍ପ, ଧନ୍ୟବାଦ, ଆଜି ଭାରତ ରହେ ଆମେରିକା ରାଷ୍ଟ୍ରପତି ତମେ ହେଇଛ। ଏ ମୋଦି ଏଡ଼ିକି ତେଲିଆ 5 ଦିନ ଆଗରୁ ଯାଇଥିଲା ବାଇଡେନକୁ କୁଣ୍ଡେଇ ତାଙ୍କ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, ସେ ଲେଡି ନା କଣ, ହାରିସକୁ ଜିତେଇବା ପାଇଁ କହିଲା। ଆରେ ଯେମିତି କାଲି ରେଜଲ୍ଟ ବାହାରିଗଲା, କହୁଛି ମୋଦି, ଟ୍ରମ୍ପ, ମୁଁ ତମ ପାଇଁ ଯାଇଥିଲି। ଟ୍ରମ୍ପ କହିଲେ ତୁମେ ପରା ଆସିଥିଲ ତା ପାଇଁ। ଏଇନା ଫଟକିରି ଓଲଟି ପଡୁଛ।
ଆଜ୍ଞା, ଟ୍ରମ୍ପ କହୁଛନ୍ତି ହିନ୍ଦୁଙ୍କ ଯୋଗୁଁ ଜିତିଛନ୍ତି ଆମେରିକାରେ।
ଆରେ ହଁ, ତାକୁ ଦେଇଛନ୍ତି ଯେ ୟା କଥାରେ ଦେଇଛନ୍ତି, ତାକୁ ଲାଇକ୍ କରିଦେଇଛନ୍ତି।
ମୋଦି ବାବା ନଉଛି ନା?
ମିଛରେ ଏଇଟା ମାନେ ମନେ ମନେ ଭାବିଥିଲା ମୁଁ ଭାରି ବଡ ହେଇଯିବି ତେଲେଇକିରି ଟ୍ରମ୍ପକୁ କହିକିରି, ତା କ୍ୟାଣ୍ଡିଡେଟ୍ ହାରିଗଲା। ଏଇନା ଚୁପ୍ ହେଇ ଖାଲି ତେଲଉଛି, ମୁଁ ତମ ପାଇଁ କହିଛି।
କାହାକୁ?
ଟ୍ରମ୍ପକୁ ମୋଦି। ଏଗୁଡ଼ା ଅଲାଜୁକ କଥା। ଏ ଭାରତ ନୁହଁ, ଅଲାଜୁକ କାମରେ ଚଳିବ। ମାନେ ଭୋଟ ବାକ୍ସକୁ ପରିବର୍ତ୍ତନ କରି ତମେ ପ୍ରଧାନମନ୍ତ୍ରୀ ହେଇଛ, ସେଠି ଚଳିବନି ସେସବୁ।